ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଲୋକମାନଙ୍କର ଯେଉଁ ମନରେ ପ୍ରଶ୍ନ ଥିଲା, କାଳିଆ ଯୋଜନା ଷ୍ଟାର୍ଟ ହେଇଗଲା, ଟଙ୍କା କେବେ ମିଳିବ, କେବେ ଆକାଉଣ୍ଟକୁ ଟଙ୍କା ଆସିବ, କେମିତି ଆକାଉଣ୍ଟକୁ ଟଙ୍କା ଆସିବ, କେଉଁ ଦିନ ଟଙ୍କା ମିଳିବ, କେତେ ତାରିଖରେ ଟଙ୍କା ମିଳିବ, ଚାଲନ୍ତୁ ଏ ଭିଡ଼ିଓରେ ପୁରା ଆପଣଙ୍କୁ କ୍ଲିୟର କରି କହିବି କେଉଁ ଦିନ କାଳିଆ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ରିକ୍ୱେଷ୍ଟ କରି, ଆପଣ ଏମିତି ନୂଆ ନୂଆ ଅପଡେଟ୍ ଶୁଣିବା ପାଇଁ, କାଳିଆ ଯୋଜନା ଭିଡ଼ିଓ ଦେଖିବା ପାଇଁ, ପୁରା ଡିଟେଲ୍ସ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆସନ୍ତା 26 ତାରିଖ ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ହଁ, ସରକାରଙ୍କର ଯୋଗାଣ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି କି ଆସନ୍ତା 26 ତାରିଖ ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ଦେଖ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିଥିଲେ ବା ପ୍ରଥମ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ 26 ତାରିଖ ସୁଦ୍ଧା ସେମାନଙ୍କର ଟଙ୍କା ଆସିବ। ପ୍ରଥମେ କ'ଣ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ଚାଲିଛି ଓ ଭେରିଫିକେସନ ହେଲା ପରେ ପ୍ରଥମେ 12,40,000 ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ, ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ନାମ ଆସିଥିଲା। ସରକାର ଯୋଜନା ରଖିଛନ୍ତି କି ପ୍ରଥମେ କ୍ଷୁଦ୍ର ଓ ମଧ୍ୟମ ଚାଷୀକୁ ଏହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରିବେ, ଯେମିତି ସମସ୍ତ ଚାଷୀ ଏହାର ଉପଭୋଗ କରିପାରିବେ, ଏହାର ଫାଇଦା ଉଠାଇ ପାରିବେ। ସରକାର ଏ ନେଇ ଯୋଜନା ରଖିଛନ୍ତି। ଦେଖ, କାଳିଆ ଯୋଜନାର ଲୋକଙ୍କର ଉତ୍ସାହ ଦେଖି ଯେଉଁ ଜାନୁଆରୀ 10 ତାରିଖ ଲାଷ୍ଟ ଡେଟ୍ ଥିଲା, ସରକାର ତାହା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କରିଦେଇଛି। ଆପଣ 15 ତାରିଖ ପର୍ଯ୍ୟନ୍ତ ପକେଇ ପାରିବେ, ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ଆପଣଙ୍କର ଆକାଉଣ୍ଟକୁ ପଇସା ନେଇ, ତାହେଲେ ଡରିବାର କିଛି ନାହିଁ। ଆପଣ ସେକେଣ୍ଡ ଲିଷ୍ଟରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ସରକାର ଚାହୁଁଛନ୍ତି କିନ୍ତୁ ଅଧିକରୁ ଅଧିକ ଲୋକ ଆର ଫାଇଦା ଉଠାନ୍ତୁ ଦରକାର। ଦେଖ, ଖରିଫ ଋତୁ ଓ ରବି ଋତୁ ପାଇଁ ଯେଉଁ ସରକାର କହିଥିଲେ 5-5 ହଜାର ଟଙ୍କା ଦେବେ, ସବୁ ସିଧାସଳଖ ଆକାଉଣ୍ଟକୁ ଆସିଯିବ। ଯେଉଁ ଖରିଫ ଋତୁ ପାଇଁ ସରକାର କହିଥିଲେ ଦେବେ ଟଙ୍କା 5000 ଲେଖାଏଁ, ତାହା ସିଧାସଳଖ ଆକାଉଣ୍ଟକୁ ଆସିଯିବ। ଦେଖ, 26 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଯିବ। ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଇଁ ଓ ଆମ ପାଇଁ, ସମସ୍ତଙ୍କ ପାଇଁ, କ୍ୟୁକି କୃଷିର ଉନ୍ନତି ହେବା ଦରକାର। କୃଷି କଲେ ଉନ୍ନତି, ଦେଶ ଯିବ ଆଗେଇ। ଦେଖ, ଯୋଗାଣ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି କି ଜାନୁଆରୀ 26 ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ, ଯେଉଁମାନଙ୍କ ପ୍ରଥମ ଲିଷ୍ଟରେ ନାମ ଆସୁଛି, ସେମାନଙ୍କ ଆକାଉଣ୍ଟକୁ ପଇସା ସିଧାସଳଖ ପଳେଇବ। ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ବଟନଟିକୁ ଟଚ୍ କରିଦିଅ, ଲାଇକ୍ ନିଶ୍ଚୟ କରିଦିଅ, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଆଉ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି। ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପଠାନ୍ତୁ। ସମସ୍ତ କୃଷକ ଏହା ଶୁଣି ଖୁସି ହେଇଯିବା ଦରକାର, ସେମାନଙ୍କର ଜାନୁଆରୀ 26 ତାରିଖ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିପାରିବ।